ତୁମର ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲୁ ଯେତେ ଝଡ଼ ବତାସ ଅଲଗା ହବା ନାହିଁ।
ଏସଆଇ ସାର୍, ସମସ୍ତଙ୍କୁ ନମସ୍କାର। ମୁଁ ରାକେଶ ବଳ ଆପଣମାନଙ୍କୁ ସ୍ୱାଗତ କରୁଛି ସଡ଼କ ସୁରକ୍ଷା ମାସ 2023କୁ। ହଁ ଆଜ୍ଞା, ଜାନୁଆରୀ 16 ତାରିଖ ଠାରୁ ଆମେ ପାଳନ କରୁଛେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ। ଦୀର୍ଘ ଏକ ମାସ ଧରି ଆମେ ପାଳନ କରୁଛେ ଆମ ପ୍ଲାଣ୍ଟରେ ସଡ଼କ ସୁରକ୍ଷା ମାସ। ହଁ ଆଜ୍ଞା, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଦିଲ୍ଲୀରୁ ପଲ୍ଲୀ, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଦିଲ୍ଲୀରୁ ପଲ୍ଲୀ, କାହିଁ କେତେ ଦୂରରୁ ଆମେମାନେ ଧାଇଁ ଆସିଛେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ପାଇଁ ଏ ସଂଘର୍ଷ। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ପାଇଁ ଏତେ କଷ୍ଟ କରୁଛେ। କାହିଁ କେତେ ଦୂର ଧାଇଁ ଆସିଛେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଦିଲ୍ଲୀରୁ ପଲ୍ଲୀ, କେତେ ଦୂରରୁ ଧାଇଁ ଆସିଛେ ଏଠି ପଇସା ରୋଜଗାର କରି ପରିବାର ଚଳିବା ପାଇଁ। କିନ୍ତୁ ଛୋଟିଆ ଛୋଟିଆ ଭୁଲ, ଛୋଟିଆ ଛୋଟିଆ ଭୁଲ ମଣିଷ କେତେ ଦୁଃଖ କଷ୍ଟକୁ ଚାଲି ଯାଉଛି, କେତେ ଦୁଃଖ କଷ୍ଟ ଭୋଗୁଛି, ତାର କିଛି ହିସାବ ନାହିଁ। ଆପଣମାନେ ଠିକ ଅନୁମାନ କରିପାରୁଥିବେ। ଏଠି ଗୋଟେ ଗୋଟେ ଇଟା, ଏଠି ଗୋଟେ ଗୋଟେ ଇଟା ମିଶିଗଲେ କୋଠା, ଏଠି ଗୋଟେ ଗୋଟେ ଫୁଲ ମିଶିଗଲେ ମାଳ, ଏଠି ଗୋଟେ ଗୋଟେ ଲୋକ ମିଶିଗଲେ ପରିବାର, ଏଠି ଗୋଟେ ଗୋଟେ ଗାଁ ମିଶିଗଲେ ସହର। ହଁ ଆଜ୍ଞା, ଛୋଟରୁ ବଡ଼ କାହିଁ କେତେ ଦୂରରୁ ଆମେମାନେ ଧାଇଁ ଆସିଛେ, କେତେ ଦୁଃଖ କଷ୍ଟ ସହି ପରିବାରକୁ ଚଳାଉଛେ। ଗୋଟିଏ ଲକ୍ଷ୍ୟ, ଆମ ପରିବାର କିଭଳି ଭାବରେ ଖୁସିରେ ରହିବ, କିଭଳି ଭାବରେ ହସ ଖୁସିରେ ଆମେ ସମସ୍ତେ ବଞ୍ଚିବା, ଏ ଗୋଟିଏ ଲକ୍ଷ୍ୟ। କିନ୍ତୁ ବେଳେ ବେଳେ ଛୋଟିଆ ଭୁଲ ହିଁ, ଛୋଟିଆ ଭୁଲରେ ଆମେ ମୃତ୍ୟୁ ମୁଖକୁ ଚାଲି ଯାଉଛେ। ଆମର ସାମାନ୍ୟ ଭୁଲ ପାଇଁ କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, ତାର କିଛି ହିସାବ ନାହିଁ। ଆଜି ଏଭଳି ଏକରେ ଆମ ମୋଡ଼ରେ ପହଞ୍ଚିଛେ, ତାର କିଛି ବର୍ଣ୍ଣନା ନାହିଁ। ଆଜି ଆକା ଟିମ୍ ତରଫରୁ ଏକ ସୁନ୍ଦର ଏ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ଆକା ଟିମ୍ ତରଫରୁ ଏକ ସୁନ୍ଦର ନାଟକ ପରିବେଷଣ କରିବା ପାଇଁ ଯାଉଛୁ, ଅଧୁରା ସ୍ୱପ୍ନ, ଯାହାର ବିଷୟବସ୍ତୁ ରହିଛି ଅଧୁରା ସ୍ୱପ୍ନ। ହଁ, ଚାଲନ୍ତୁ ଦର୍ଶକ, ଦେଖିବା ଅଧୁରା ସ୍ୱପ୍ନ।
ସାନା ବାବୁ, ସାନା ବାବୁ।
ଆରେ ରୁହ, କଣ ହେଲା?
ଆରେ ଆଣ ମୋ ବ୍ୟାଗଟା, ମୁଁ ଜଲ୍ଦି ଯିବି ପରା ପ୍ଲାଣ୍ଟକୁ।
ଆରେ ରୁହ, ଏତେ ତରତର କଣ ହଉଛ?
ଆରେ ଜାଣିପାରୁନ, ମୋର ଟାଇମ ହେଇଗଲାଣି।
ଏଇଟା ତମ ବ୍ୟାଗ।
ଗୋଟେ ବ୍ୟାଗ ଆଣିବାକୁ ଏତେ ସମୟ ଲାଗୁଛି ତମକୁ?
ଆରେ ଘର କାମ କରୁଛି ବା, ଜାଣିପାରୁନ?
ସକାଳ ହେଲା ମାନେ ଖାଲି ଘର କାମ, ଆଉ କିଛି ନାହିଁ କାମ ତମର?
ଆରେ ସ୍ତ୍ରୀ ଲୋକମାନଙ୍କ କଣ କାମ ଥିବ ଘରେ କି?
ହଉ ହଉ, ତମେ ଆଉ ଏତେ ପାଟି କରନି, ମୋର ପ୍ଲାଣ୍ଟକୁ ଲେଟ୍ ହେଲାଣି।
ତମେ ନା ସଦାବେଳେ ଅଫିସ ଲୋକ, କେତେବେଳେ ବୁଝିବ କହିଲ?
ଆରେ ତମେ ତ ସଦାବେଳେ ମତେ ବୁଝଉଛ, ମୁଁ ଆଉ କେତେ ବୁଝିବି?
ତମ କଥା ମାରି
ତମ ବୁଝେଇବାକୁ ମୋର ବି ଆଉ ଚାହୁଁନି ତମକୁ ବୁଝେଇବା ପାଇଁ।
ତମ କଥା ମାରି ହେବନି ହେଲା।
ଆଉ ସେ ସାନ ଭାଇ କୁଆଡେ ଗଲା?
ବାପା, ତମ ହେଲମେଟଟା ନେଇକି ଯାଅ, ହେଲମେଟଟା ତ ଭୁଲି ଯାଉଛ।
ଆରେ ହେଲମେଟ ମୋର କଣ ହବ? ମୁଁ ଏ 12 ବର୍ଷ ହେଲାଣି ଏ ପ୍ଲାଣ୍ଟରେ ଯାଉଛି ଡେଲି। ମୁଁ ପିଲା ଦିନଠୁ ଦେଖୁଛି ସେ ପ୍ଲାଣ୍ଟ, ଡେଲି ଯାଉଛି ସେପଟେ। ସେଠି ପୋଲିସ ନାହାନ୍ତି, କେହି ନାହାନ୍ତି। ଏ ହେଲମେଟ କାହା ପାଇଁ ଦରକାର? ସେ ପୋଲିସ ମାନଙ୍କ ପାଇଁ ଦରକାର। ମୋର ହେଲମେଟ କଣ ହବ? ମୁଁ ତ ଡେଲି ଯାଉଛି ନା ସେପଟେ। ମୋର ଏଇଟା ପିନ୍ଧିଲା ବେଳକୁ ବୋଝ ଭଳିଆ ଲାଗେ, ମତେ ଜମା ଭଲ ଲାଗେନି ଏଇଟା ପିନ୍ଧିବା ପାଇଁ।
ଆରେ ହେଲମେଟଟା ତ ନେଇକି ଯାଅ।
ତମେ ବି ଗୋଟେ ସେମିତି ଛୋଟ ପିଲା ଭଳିଆ ହଉଛ, ନ ପିନ୍ଧିଲେ ହବନି। ମୁଁ ଡେଲି ଯାଉଛି, ଏତିକି ବାଟ କଣଟା ହେଇଯିବ ମୋର କହିଲ?
ହଉ, ତମେ ପାଟି କରନି, ମୁଁ ଆସୁଛି।
ମୋ କଥା ତ ଶୁଣ, ଆଟଲିଷ୍ଟ ଛୁଆ କଥା ତ ଶୁଣ।
ହଁ ବାପା।
କୁହନି ଏବେ।
ହଁ ବାପା, ମୋର କାଲି ଡ୍ରଇଂ କମ୍ପିଟିସନ ଅଛି ସ୍କୁଲରେ, ପେନସିଲ ଆଉ ଡ୍ରଇଂ ଖାତା ଆଣିକି ଆସିବ ମୋ ପାଇଁ।
ହଉ, ଠିକ ଅଛି।
ହଁ, ମନେ କରି ଚକୋଲେଟ ଆଣିକି ଆସିବ, ନହେଲେ କଥା ହେବେନି ଜମା ରାତିରେ।
ଠିକ ଅଛି, ନେଇ ଆସିବି, ନେଇ ଆସିବି, ହେଲା। ହଉ, ଆସୁଛି ମୁଁ।
ହଁ, ଟାଟା।
ବୟସର ଅପରାହ୍ନେ ପାଦ ଥାପିଲେଣି, ବୟସର ଅପରାହ୍ନେ ପାଦ ଥାପିଲେଣି, ଏବେ ବି ମନ ଭିତରେ ସେ ଡର ଭୟ ନାହିଁ, ଏବେ ବି ମନ ଭିତରେ ପିଲାଳିଆମି ଦୂର ହେଇନି। ଏଇମାନଙ୍କର ଛୋଟିଆ ଭୁଲ ପାଇଁ, ଏଇମାନଙ୍କର ଛୋଟିଆ ଭୁଲ ପାଇଁ ଅନେକ ଲୋକଙ୍କ ଜୀବନ ଯାଉଛି। ଆମେ ଜାଣିଛେ, ସମଗ୍ର ଭାରତ ବର୍ଷରେ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଅଧିକାଂଶ ଲୋକ ସଡ଼କ ଦୁର୍ଘଟଣା ହିଁ ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ଆପଣ ସକାଳ ପାଇଲା ମାତ୍ରେ ଖବରକାଗଜ ପଢିବେ, ସକାଳ ପାଇଲା ମାତ୍ରେ ଟିଭି ଖୋଲୁ ଖୋଲୁ ଆସୁଛି ନ୍ୟୁଜ୍, ଆଜି ଏଇ ଜାଗାରେ ଆକ୍ସିଡେଣ୍ଟ ହେଲା, କାଲି ସେଇ ଜାଗାରେ ଆକ୍ସିଡେଣ୍ଟ ହେଲା, ଆଜି ଏତିକି ଲୋକ ମଲେ, କାଲି ବସ୍ ଦୁର୍ଘଟଣା ଏତିକି ଲୋକ ମଲେ, ଆଜି ବସ୍ ଓଲଟିଲା ଘାଟି ତଳକୁ, ଆଜି ଏତିକି ଲୋକ ବାଇକ୍ ଆକ୍ସିଡେଣ୍ଟ ମଲେ, ଆଜି ଏତିକି ଲୋକ, ଏଇ ଲୋକଟା ଏତେ ସ୍ପିଡ ଚଲାଉଥିଲା ବୋଲି ଡିଭାଇଡର ପିଟି ହେଇକି ମରିଗଲା। ଟିଭି ଖୋଲିଲା ମାତ୍ରେ ଦୁର୍ଘଟଣା ହିଁ ଦୁର୍ଘଟଣା, ଆଉ କିଛି ହିଁ ଆସୁନି ଏବେ। କାହିଁକି ଆସୁଛି ଏଭଳି ନ୍ୟୁଜ୍? ଆମରି ମାନଙ୍କ ପାଇଁ, ଆମର ଛୋଟ ଛୋଟ ଭୁଲ ଆଉ ଆମର ଆତ୍ମବିଶ୍ୱାସ ପାଇଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ନିଜେ ବି ମୃତ୍ୟୁବରଣ କରୁଛେ। କେ ଜାଣେ କାଲି ସେ ପାଳି ଆମର ଆସିବନି ବୋଲି କିଏ କହିବ? ଚାଲନ୍ତୁ ଦେଖିବା ଏ କାହାଣୀ କୋଉ ମୋଡ଼ ନେଉଛି, ପରିବାରକୁ ଖୁସି ଫେରୁଛି କି ଦୁଃଖ ଆସୁଛି। କିଏ ଜାଣିଛି ଏ ପରିବାରକୁ ଖୁସି ଫେରିବ କି ଦୁଃଖ ବିରାଟ ବ୍ୟାଧି ନେଇ ଫେରିବ। ଚାଲନ୍ତୁ ଦେଖିବା କାହାଣୀ କୋଉ ମୋଡ଼ ନେଉଛି। ହାଇ ଗାଇସ୍, ମୁଁ ରାସ୍ତାରେ ଯାଉଥିଲି, ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଇଛି। ଇଏ କେତେ ରକ୍ତ ବାହାରୁଛି ରେ, କେତେ ମୋଟା ଲୋକଟା ଏଇଟା। ଏ ମା, ଆଜି 10,000 ଲୋକ ଆମର ଲାଇଭ୍ ଦେଖୁଛନ୍ତି। ଇଏ ଦେଖନ୍ତୁ ଦେଖନ୍ତୁ, ରାସ୍ତାରେ ଯାଉଥିଲି, ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଛି, କେତେ ଲୋକ ବ୍ଲଡ।
ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକ, 108 ଫୋନ କର।
ଆରେ ଆମ୍ବୁଲାନ୍ସ ଡାକ ରେ। ଏ ଭାଇ, କିଏ କୋଉଠି ଅଛି ଆସନ୍ତୁ ଏ ଭାଇ, ଏଇ ଏ ଭାଇ, ନିଅର ଆକ୍ସିଡେଣ୍ଟ ହେଇଛି, ଏଇ କିଏ
ଆସ ଆସ ଆସ, ଉଠ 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 ଭାଇମାନେ, ଉଠ ଉଠ।
ବହୁତ ଟାଇମ ହେଇଗଲା, ଦେଖିବା ଛୁଆ ପାଠ ପଢୁଛି ନା କଣ କରୁଛି। ଏ ତୁ ପାଠ ପଢୁଛୁ ଆଜି? ତୁ କଣ ଖେଳିବାକୁ ଯାଇନୁ?
ବାପା କହିଛନ୍ତି ଚକୋଲେଟ ଆଣିକି ଆସିବି ରାତିରେ, ମୁଁ ପାଠ ପଢିବିନି?
ଖାଲି ଚକୋଲେଟ ଚକୋଲେଟ ଲୋଭରେ ନା ପାଠ ପଢୁଛୁ ନା? ପାଠରେ ତ ମନ ନାହିଁ।
ଫୋନ ଆସିଲାଣି।
ମୋବାଇଲ କଣ ଗଲା? କୋଉଠି ରଖିଛୁ ମୋବାଇଲ କହିଲୁ? ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ଶ୍ୟାମବାବୁଙ୍କ ଘର କି ଏଇଟା?
ହଁ।
ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଅବିକା, ଅଶ୍ୱିନୀ ହସ୍ପିଟାଲରୁ ମୁଁ କହୁଥିଲି। ଆପଣ ଜଲ୍ଦି ପଳେଇ ଆସନ୍ତୁ।
ଆକ୍ସିଡେଣ୍ଟ ହେଇଯାଇଛି?
ହଁ, ଜଲ୍ଦି ପଳେଇ ଆସନ୍ତୁ ଆପଣ।
ଏ ବୋଉ ଏଇଠି ଥିଲା, କୁଆଡ଼େ ଗଲା? ଫୋନଟା ଲାଗି ମୁଁ ଦେଖେ। ଆରେ ବୋଉ, କଣ କାନ୍ଦୁଛୁ? କଣ ହେଇଛି ବୋଉ? କାନ୍ଦୁଛୁ କାହିଁକି?
ଆରେ କିଛି ହେଇନି।
ବୋଉ, ତୁ ମତେ ମିଛ କହୁଛୁ। କଣ ହେଇଛି ବୋଉ? ବୋଉ, କହୁନୁ କଣ ହେଇଛି? ବାପା ଏତେବେଳେ ହେଲା ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି? କଣ ହେଇଛି କହୁନୁ ବୋଉ?
ତୋ ବାପାର ଆକ୍ସିଡେଣ୍ଟ ହେଇଯାଇଛି ରେ।
ହଁ ବୋଉ, ତୁ ତୋ ବାପାଙ୍କ ପାଖକୁ ଯିବା ଚାଲ ବୋଉ। ବୋଉ, ଆମେ ବାପାଙ୍କ ପାଖକୁ ଯିବା ଚାଲ, ବାପାଙ୍କୁ ଦେଖା କରିବାକୁ ଯିବା ଚାଲ। ବୋଉ, କାନ୍ଦ ନା କାନ୍ଦ ନା, ସବୁ ଠିକ ହେଇଯିବ। ଆମେ ଚାଲ ବାପାଙ୍କ ପାଖକୁ ଯିବା ବୋଉ, ଚାଲ। ବୋଉ ଚାଲ, ଆମ ବାପାଙ୍କ ପାଖକୁ ଯିବା ଚାଲ। ତୁ କାନ୍ଦ ନା, ସବୁ ଭଲ ହେଇଯିବ, ଠିକ ହେଇଯିବ। ଚାଲ, ଆମ ବାପାଙ୍କ ପାଖକୁ ଯିବା ଚାଲ, ହସ୍ପିଟାଲକୁ ଯିବା ବୋଉ। ବୋଉ ଚାଲ।
ଗୋଟେ ହସ ଖୁସିର ପରିବାର, ଗୋଟେ ହସ ଖୁସିର ପରିବାର କିଭଳି ଭାବରେ ଭାଙ୍ଗିରୁଜି ଚୁରମାର ହେଇଗଲା। ଯଦୁ କହୁଥିଲା 12 ବର୍ଷ ହେଲାଣି ମୁଁ ଗାଡି ଚଲାଉଛି, ମୋର କେବେ କିଛି ହେଇନି, ଆଜି ବି କିଛି ହବନି। କିନ୍ତୁ କଣ ହେଲା, ତା ଅବସ୍ଥା କଣ ହେଲା? ଦୀର୍ଘ 6 ମାସ କାଳ, ଦୀର୍ଘ 6 ମାସ କାଳ ମେଡିକାଲରେ ବେଡରେ ପଡିକି ଆଜି ସେ ଭଲ ହେଲା। କୋମାକୁ ଚାଲି ଯାଇଥିଲା, ଦୀର୍ଘ 6 ମାସ ପରେ କୋମାରୁ ସେ ଭଲ ହେଇ ଘରକୁ ଫେରିଛି। ଭଗବାନଙ୍କ ଦୟାରୁ ତା ପରିବାର ପାଖରେ ସେତିକି ସକ୍ଷମ ଥିଲା, ଅର୍ଥ ଥିଲା, କାହିଁ କେତେ କଷ୍ଟ କରି ତା ପରିବାର ଲୋକ ତା ଦେହକୁ ଭଲ କରିଲେ।
ତାକୁ ସୁସ୍ଥ କରିଲେ। କିନ୍ତୁ ଆମମାନଙ୍କ ପାଖରେ ଅଛି ଅର୍ଥ? ଆମେମାନେ ଯଦି ଆମର କିଛି ହବ, ମେଡିକାଲକୁ ଗଲା ମାନେ ଦଶ ଟିକେ ଖଣ୍ଡିଆ ହେଇଥିଲା, 10,000 ଟଙ୍କା ବିଲ୍ କରିଦଉଛନ୍ତି, 15,000 ଟଙ୍କା କରିଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆମ ପାଖରେ ଅଛି ଲକ୍ଷ ଲକ୍ଷ ଟଙ୍କା? ଆମେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁକା, ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଏଠିକି ଆସିଛେ। ଗୋଟେ ଦିନ ଯଦି ରୋଜଗାର ବନ୍ଦ ହେଇଯାଉଛି, ଖାଇବା ପାଇଁ ସ୍ୱପ୍ନ ଦେଖୁଛେ, ଆଜି ଖାଇବି କେମିତି? ଭାବନ୍ତୁ ଟିକେ। ଆମେମାନେ ସମସ୍ତେ ମନୁଷ୍ୟ। ଛୋଟିଆ ଭୁଲ, ସାମାନ୍ୟ ଛୋଟିଆ ଭୁଲ ଆମକୁ କେତେ ବଡ଼ ଯନ୍ତ୍ରଣା ଦଉଛି। ଆଉ ସବୁଠୁ ବଡ଼ କଥା ହଉଛି ଆମମାନଙ୍କର ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ। ମୋର କିଛି ହବନି, ମୁଁ ଏତିକି ବର୍ଷ ହେଲାଣି ଗାଡ଼ି ଚଲେଇଲିଣି, ଏତିକି ବର୍ଷ ହେଲାଣି ରାସ୍ତାରେ ଯାଉଛି, ମୋର କିଛି ହବନି। ଦେଖନ୍ତୁ ଆଜ୍ଞା, ଆମର ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଆଜି ହେଇନି, କାଲି ହେଇପାରେ। ଯଦି ବେଳ ଥାଉ ଥାଉ ଆମେ ସାବଧାନ ନ ହବା ନା, ବେଳ ଥାଉ ଥାଉ ଯଦି ସାବଧାନ ନ ହବା ନା, ଆମେ ଯେତେ ଲୋକ ଏଠି ବସିଛେ, ଯେତେ ଲୋକ ଏଠି ଆସି ବସିଛେ, କାଲି ଆଉ କାହାର ଜୀବନ ଯିବ, କାଲି ଆଉ କାହାର ଜୀବନ ଯିବ, କାଲି ଆଉ କାହାର ଜୀବନ ଯିବ। ଦିନ ଆସିବ ଭାରତ ବର୍ଷରୁ ମନୁଷ୍ୟ ସଂଖ୍ୟା ପୁରା ଲୋପ ପାଇଯିବ। କାରଣ ଆଜିକା ଦିନରେ ଅଧିକ ମୃତ୍ୟୁବରଣ କରୁଛନ୍ତି ସଡ଼କ ଦୁର୍ଘଟଣାରେ, ରୋଡ ଆକ୍ସିଡେଣ୍ଟରେ। ଯଦି ବେଳ ଥାଉ ଥାଉ ଆମେ ସାବଧାନ ନ ହବା ନା, ଆମର ବି ଜୀବନ ଆସିପାରେ। ଆପଣମାନେ ଟିକେ ଚିନ୍ତା କରନ୍ତୁ, କେତେ କଷ୍ଟ କରି, କେତେ କଷ୍ଟ କରି ଆମେମାନେ ଏଠିକି ଆସୁଛେ। ସରକାର ଏଥିପାଇଁ କେତେ ନିୟମ କରୁଛନ୍ତି। ଏବେ ଆମେ ସଡ଼କ ସୁରକ୍ଷା ମାସ ପାଳନ କରୁଛେ ଜାନୁଆରୀ 16ରୁ ଫେବୃଆରୀ 15 ପର୍ଯ୍ୟନ୍ତ। କାହିଁକି ଏଭଳି ଭାବରେ ପରିକଳ୍ପନା କରୁଛନ୍ତି ସରକାର? କେବଳ ଗୋଟିଏ ଲକ୍ଷ୍ୟ, ଆମେମାନଙ୍କୁ ସଚେତନ କରିବା। ଆମେମାନେ ସଚେତନ ହେବା। ଆମେମାନେ ସଚେତନ ହେଲେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିବ। କିନ୍ତୁ ଆମେମାନେ ଯଦି ସଚେତନ ନ ହବା ନା, ଏମିତି ପ୍ରତିଦିନ ପ୍ରତିଦିନ କେତେ ଯେ ମୁଣ୍ଡ ଗଡ଼ିବ ରାସ୍ତାରେ, ତାର କିଛି ହିସାବ ନାହିଁ। କିଏ ହିସାବ ଦେଇପାରିବେ? ଦେଇପାରିବେ ଆପଣମାନେ? ପ୍ରତିଦିନ କେତେ ଲୋକ ମୃତ୍ୟୁବରଣ କରିବେ, ତାର କିଛି ହିସାବ ନାହିଁ। ବେଳ ଥାଉ ଥାଉ ଯଦି ଆମେ ସାବଧାନ ନ ହବା ନା, ତାହେଲେ ଆମର ବି ଜୀବନ ଆସିପାରେ କାଲି। ଆଉ ସବୁଠୁ ବଡ଼ କଥା ହଉଛି, ଆମେମାନେ ହେଲମେଟ ପିନ୍ଧି ଗାଡ଼ି ଚଲଉନି। ପୋଲିସ ଆଗରେ ଚେକିଂ ହଉଛି, ହେଲମେଟ ଲଗେଇ ଦଉଛି। ଯଦି ବି ହେଲମେଟ ଲଗାଉଛେ, ଚେନ୍ ଷ୍ଟ୍ରିପ୍ ଲଗାଉନି। ଇଏ ହଉଛି ଆମର ବ୍ୟବହାର। ବେଳ ଥାଉ ଥାଉ ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ, ନହେଲେ ଏମିତି ଅବସ୍ଥା ଭୋଗିବେ ଆପଣମାନେ, ଯଦୁର ଅବସ୍ଥା। ଦେଖାଯାଉ ଏ ପରିବାର କିଭଳି ଭାବରେ କଷ୍ଟ କରି ଏ ପରିବାର ଆସିଲା, କେତେ କଷ୍ଟ ସହିଲା, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆମର ବି ସମସ୍ତଙ୍କର ଗୋଟେ ଗୋଟେ ପରିବାର ଅଛି, ଟିକେ ଭାବନ୍ତୁ।
ଦେଖିଲେ ଭାଇମାନେ, ମୋର ଗୋଟେ ଛୋଟିଆ ଭୁଲ। ମୁଁ କ'ଣ ନା ଗୋଟେ ହେଲମେଟ, ସାମାନ୍ୟ ହେଲମେଟଟା ପିନ୍ଧିକି ଯାଇନଥିଲି ବୋଲି ରୋଡରେ ଆକ୍ସିଡେଣ୍ଟ ହେଲା ଆଉ ମୋ ମୁଣ୍ଡଟି ମାଡ଼ ହେଇଗଲା। ବହୁତ ସାରା ରକ୍ତ ରୋଡରେ ଭାସି ଚାଲିଗଲା ଆଉ ମୁଁ ମେଡ଼ିକାଲରେ 6 ମାସ ଧରି ପଡ଼ିଲି। 6 ମାସ ମେଡ଼ିକାଲରେ ମୋତେ ରହିବାକୁ ପଡ଼ିଲା। ମୋର କେତେ କ'ଣ ସମ୍ପତ୍ତି ଯାହା ଅର୍ଜିତ କରି ରଖିଥିଲି ପିଲାମାନଙ୍କ ପାଇଁ, ମୋ ସ୍ତ୍ରୀମାନଙ୍କ ପାଇଁ, ପିଲାର ପଢ଼ା ପାଇଁ, ସବୁ ମୁଁ ମୋ ଖର୍ଚ୍ଚରେ ମୋ ପରିବାର ଖର୍ଚ୍ଚ କରିଦେଲା। କେତେ କଷ୍ଟ ମୁଁ ଭୋଗିଲି। 6 ମାସ ପଡ଼ିଲି ମେଡ଼ିକାଲରେ। କ'ଣ କଲେ ମୁଁ, କ'ଣ କଲି, କେଡ଼େ ବଡ଼ ଭୁଲଟେ କରିଦେଲି। ମୁଁ ଯେଉଁ ଭୁଲଟା କଲି ଯେ ହେଲମେଟଟା ପିନ୍ଧିକି ଯାଉନଥିଲି ରୋଡ଼ରେ ଗାଡ଼ି ଚଲେଇଲା ବେଳେ, ଆପଣମାନେ ଯେମିତି ସେ ଭୁଲଟା ମୋ ଭଳି ନ କରନ୍ତୁ, ସେତିକି ମୁଁ କହିବି।
ଏଇ ଛୋଟ ଛୋଟ ଭୁଲ ପାଇଁ ବୋଲି କେତେ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଛି, କେତେ ସ୍ତ୍ରୀ ବିଧବା ହେଇଛନ୍ତି। ଆଜି ମୋର ଭାଗ୍ୟ ଭଲ ଥିଲା ବୋଲି ସେ କାଳିଆ ଠାକୁର ଦୟାରୁ ମୁଁ ମୋ ସ୍ୱାମୀକୁ ଫେରି ପାଇଛି। ୟାଠୁ ବଡ଼ ସୌଭାଗ୍ୟର ଜିନିଷ ମୋ ପାଇଁ ଆଉ କ'ଣ ଅଛି? ମୋର ଧନ ସମ୍ପତ୍ତି ଚାଲିଗଲା, କିନ୍ତୁ ମୋ ପ୍ରକୃତ ସମ୍ପତ୍ତି ଯିଏ ମୋ ସ୍ୱାମୀ, ସିଏ ଆଜି ମୋ ପାଖରେ ଅଛି। ମୋ ଛୁଆ ଅଛି ମୋ ପାଖରେ। ମୋତେ ଆଉ କ'ଣ ଦରକାର? ଏ ସମ୍ପତ୍ତି ଚାଲିଯାଇଛି, ଦିନେ ନା ଦିନେ ମିଳିଯିବ, କିନ୍ତୁ ଜୀବନ ହେଉଛି ସବୁଠୁ ବଡ଼ ମୂଲ୍ୟବାନ। ହଁ କି ନାଇଁ କୁହନ୍ତୁ? ଆଜି ମୋ ସ୍ୱାମୀ ଅଛି, ମୋ ପୁଅ ଅଛି, ମୋତେ ଆଉ କ'ଣ ଦରକାର? ଏଇ ମାନେ ହିଁ ମୋ ଦୁନିଆ, ଆଉ କ'ଣ ମୋର ଦରକାର? ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା।
ଏମିତି ଗାଡ଼ି ହେଲମେଟ୍ ନ ନେଇକି ଗାଡ଼ି ଚଲେଇକି ଏମିତି କେତେ ଯେ ବାପା ଆକ୍ସିଡେଣ୍ଟ ହେଉଛନ୍ତି, କେତେ ଯେ ଛୁଆ ଅନାଥ ହେଉଛନ୍ତି। ତ ଆମେ ଟ୍ରାଫିକ୍ ନିୟମ ପାଳନ କରିବା, ଯାହା ରୁଲ୍ ରେଗୁଲେସନ୍ ଅଛି ଚଲେଇବା, ଗାଡ଼ି ସ୍ପିଡ୍ ଲିମିଟ୍ କମ୍ କରିବା। ତ ଏମିତି କେହି ଅନାଥ, ଏମିତି ବାପାଙ୍କର ଆକ୍ସିଡେଣ୍ଟ ନ ହଉ, କେଉଁ ବାପାଙ୍କର ଆକ୍ସିଡେଣ୍ଟ ନ ହଉ, ଏମିତି ପିଲା କେହି ଅନାଥ ନ ହୁଅନ୍ତୁ।
सड़क सुरक्षा जो रूल रेगुलेशन गवर्नमेंट हमारे लिए रखा है, उनको पालन करेंगे ना नहीं करेंगे? साफ करेंगे ना नहीं करेंगे? साफ कर, आवाज नहीं आ रही भाई। साफ करेंगे ना? ठीक है, मेरे साथ आप बोलेंगे। मैं बोलूंगा सड़क सुरक्षा, आप सब हाथ ऊपर करके बोलेंगे जीवन रक्षा। क्या बोलेंगे? जीवन रक्षा। सड़क सुरक्षा, सड़क सुरक्षा, सड़क सुरक्षा, सड़क सुरक्षा। मैं बोलेंगे सेफ्टी, आप सब बोलेंगे फास्ट। क्या बोलेंगे? Fast. Safety, safety, safety. मैं बोलेंगे द्रुत गति, आप सब लोग बोलेंगे महाविपत्ति। स्पीड में गाड़ी चलाएंगे, ये डेंजरस है कि नहीं है? है ना? मैं बोलेंगे द्रुत गति, आप सब लोग क्या बोलेंगे? महाविपत्ति। द्रुत गति, द्रुत गति, द्रुत गति।